ରାଇରଙ୍ଗପୁରଠାରେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମ୍ମାନିତ ଅତିଥି ଭାବେ ବିଜୁ ସେତୁ ଯୋଜନାର ଉପଦେଷ୍ଟା ଓ ପୂର୍ବତନ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରତିକାନ୍ତ ପରୀକ୍ଷା, ସାଧାରଣ ସମ୍ପାଦକ ସଞ୍ଜୟ ଅଗ୍ରୱାଲ, ଉପସଭାପତି ବିନାୟକ ମିଶ୍ର, ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁ, କଳିଙ୍ଗ ପେସାଦାର ସାମ୍ବାଦିକ ସଂଘର ରାଜ୍ୟ ସଭାପତି ମନୋଜ ଦାସ, ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ବେହେରା, ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ, ସାମ୍ବାଦିକ ସୌରଭ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବାଲେଶ୍ୱର ବାହାନଗାଠାରେ ହୋଇଥିବା ଭୟାନକ ଦୁର୍ଘଟଣା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାମ୍ବାଦିକ ସୌରଭ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଉପସ୍ଥିତ ଅତିଥିବୃନ୍ଦ ସୁଚିନ୍ତିତ ବକ୍ତବ୍ୟ ଦେଇଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ସେମାନଙ୍କର ଅନୁଭୂତି ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଏଥିରେ ଅରୁଣ ହୋତା ସଭା ପରିଚାଳନା କରିଥିବା ବେଳେ ସାହିତ୍ୟିକ ଲଳିତ କୁମାର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର 3 ବର୍ଷ ଅବଧି ଶେଷ ହେବା ପରେ ଆଗାମୀ 3 ବର୍ଷ ପାଇଁ ନିର୍ବାଚନ ହୋଇଥିଲା। ଏହା ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ବେହେରାଙ୍କ ପରିଚାଳନାରେ ଆୟୋଜିତ ହୋଇଥିଲା। ଏଥିରେ ସଭାପତି ପଦବୀରେ ଅରୁଣ କୁମାର ହୋତା, ସାଧାରଣ ସମ୍ପାଦକ ପଦବୀରେ ସଞ୍ଜୟ ଅଗ୍ରୱାଲ, ଉପସଭାପତି ପଦବୀରେ ବାମନଘାଟି ଉପଖଣ୍ଡରୁ ଖୁଦିରାମ ମହାନ୍ତି, କରଞ୍ଜିଆ ଉପଖଣ୍ଡରୁ ଦିଲୀପ ସାହୁ, ବାରିପଦାରୁ ମନୋଜ ବେହେରା, କପ୍ତିପଦାରୁ ଜଗବନ୍ଧୁ ପ୍ରଧାନ, ବେତନଟୀରୁ ସୀତାନାଥ ବେହେରା, ସମ୍ପାଦକ ଭାବେ କପ୍ତିପଦାରୁ ନେତାଜୀ ରଥ, ବେତନଟୀରୁ ନିହାର ରଞ୍ଜନ ମହାପାତ୍ର, ରାଇରଙ୍ଗପୁରରୁ ବିଶ୍ୱରଞ୍ଜନ ପାଲ, କରଞ୍ଜିଆରୁ ପଙ୍କଜ କୁମାର ପିଙ୍ଗୁଆ, ବାରିପଦାରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ତଥା କୋଷାଧ୍ୟକ୍ଷ ରୂପେ ଆଲୋକ କୁମାର ସ୍ୱାଇଁଙ୍କୁ ନିର୍ବାଚିତ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ, ଉପଖଣ୍ଡ ଓ ଜିଲ୍ଲା ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।